ସମସ୍ତେ ନିଜ ଫୋନ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏବଂ ଏହାକୁ ସୁନ୍ଦର ଦେଖାଇବା ପାଇଁ ବିଭିନ୍ନ ବ୍ୟାକ୍ କଭର ଲଗାଇଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଫୋନ୍ରେ ବ୍ୟାକ୍ କଭର ଲଗାଇବା ଉଚିତ କି ନୁହେଁ? ଆମେ ଯେତେବେଳେ ବି ଏକ ନୂଆ ସ୍ମାର୍ଟଫୋନ୍ କିଣିଥାଉ, ଏହା ସହିତ ଆମେ ନିଜ ଫୋନ୍ ପାଇଁ ଏକ ସ୍କ୍ରିନ୍ ଗାର୍ଡ ଏବଂ ବ୍ୟାକ୍ କଭର ମଧ୍ୟ କିଣିଥାଉ। ଏହି ଦୁଇଟି ଜିନିଷ କିଣିବା ପଛରେ ଏକମାତ୍ର କାରଣ ହେଉଛି ଫୋନ୍ର ସୁରକ୍ଷା। କିନ୍ତୁ ଯଦି ଆମେ କହିବୁ ଯେ ଏଭଳି କରିବା ଦ୍ୱାରା ତାହା ଆପଣଙ୍କ ଫୋନ୍କୁ ବିପଦରେ ପକାଇଥାଏ, ତେବେ ଆପଣ ଏ କଥାକୁ ବିଶ୍ୱାସ କରିବେନି। ଫୋନ୍ରେ ବ୍ୟାକ୍ କଭର ଲଗାଇ ଆପଣ ନିଜ ଫୋନ୍କୁ ସ୍କ୍ରାଚ୍ ଏବଂ ବ୍ରେକେଜ୍ରୁ ବଞ୍ଚାଇ ପାରନ୍ତି। ହେଲେ ଏପରି କରିବା ଦ୍ୱାରା ଫୋନ୍ର ଲାଇଫ୍ ଟାଇମ୍ କମ୍ ହୋଇଯାଏ। ଯାହାର ସ୍ମାର୍ଟଫୋନ୍ ଅଛି, ସେ ବ୍ୟାକ୍ କଭର ଲଗାଇବାର ଅନେକ ଲାଭ ବିଷୟରେ ଭଲ ଭାବରେ ଜାଣିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଫୋନ୍ରେ ବ୍ୟାକ୍ କଭର ଲଗାଇବା ଦ୍ୱାରା କେଉଁ ଅସୁବିଧା ହୋଇଥାଏ। ଜାଣି ରଖନ୍ତୁ ଯେ ଫୋନ୍ର କଭର ଯେତେ ମୋଟା ହେବ, ଫୋନ୍ ଗରମ ହେବାର ସମ୍ଭାବନା ସେତେ ଅଧିକ ହେବ। ସେପଟେ ଫୋନ୍ରେ ବ୍ୟାକ୍ କଭର ଲଗାଇବାର ପ୍ରଥମ ଅସୁବିଧା ହେଉଛି ଏହାଦ୍ୱାରା ଆପଣଙ୍କ ଫୋନ୍ ଗରମ ହେବା ଆରମ୍ଭ କରେ। ଯଦି ଆପଣ ନିଜ ଫୋନ୍କୁ ଏକ ମୋଟା ବ୍ୟାକ୍ କଭର ସହିତ ଚାର୍ଜରେ ବସାନ୍ତି, ତେବେ ଏହା ଶୀଘ୍ର ଗରମ ହେବା ଆରମ୍ଭ ହୁଏ। ଫୋନ୍ରେ କଭର ବ୍ୟବହାର କରିବା ଦ୍ୱାରା ଫୋନ୍ର ଉତ୍ତାପ ବାହାରକୁ ଯାଏ ନାହିଁ। ଏହି କାରଣରୁ ଫୋନ୍ ହ୍ୟାଙ୍ଗ ହେବା ସମସ୍ୟା ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ଫୋନ୍ରେ ବ୍ୟାକ୍ କଭର ଲଗାଇବା କେବଳ ଲାଭଦାୟକ ନୁହେଁ, ବରଂ ଏହା କ୍ଷତିକାରକ ମଧ୍ୟ ହୋଇପାରେ। ତେବେ ଫୋନ୍ରେ ବ୍ୟାକ୍ କଭର ଲଗାଯିବ କି ନାହିଁ ତାହା ଆପଣଙ୍କ ବ୍ୟକ୍ତିଗତ ପସନ୍ଦ। ଯଦି ଫୋନ୍ ବାରମ୍ବାର ଆପଣଙ୍କ ହାତରୁ ଖସିଯାଏ, ତେବେ ଫୋନ୍ରେ ବ୍ୟାକ୍ କଭର ଲଗାଇବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଫୋନ୍କୁ ଚାର୍ଜରେ ଲଗାଇବା ସମୟରେ ଏହାର ବ୍ୟାକ୍ କଭରକୁ କାଢ଼ି ଦିଅନ୍ତୁ ଏବଂ କଭର କାଢ଼ିବା ପରେ ହିଁ ମୋବାଇଲକୁ ଚାର୍ଜରେ ବସାନ୍ତୁ। ଯଦି ଆପଣଙ୍କ ଫୋନ୍ର ପଛ ଭାଗରେ ଏକ ମ୍ୟାଗ୍ନେଟ୍ କଭର ଅଛି, ଏହା ଆପଣଙ୍କ GPS system ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଯଦି ଆପଣ ଫୋନ୍ରେ କଭର ଲଗାଇଛନ୍ତି, ତେବେ ଗେମିଂ କିମ୍ବା ଭିଡ଼ିଓ ସୁଟିଂ କରିବା ସମୟରେ କଭରକୁ ବାହାର କରିଦିଅନ୍ତୁ। ଏହା ଆପଣଙ୍କ ଫୋନ୍କୁ ଗରମ ହେବାରୁ ରକ୍ଷା କରିବ। ସବୁବେଳେ ନିଜ ଫୋନ୍ ପଛରେ ଏକ ନରମ ଏବଂ ଭେଣ୍ଟିଲେଟେଡ୍ କଭର ଲଗାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ବାୟୁ ଚଳାଚଳ ହୋଇପାରିବ ଏବଂ ଫୋନ୍ରେ ହିଟିଂ ସମସ୍ୟା ହେବ ନାହିଁ।